କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ସ୍ଥିତ ଜଗନ୍ନାଥପୁରଠାରେ ସୁନିଆ ପର୍ବ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଏହି ଅବସରରେ ସୈୟଦ ମନସୁର ସାହେବ ବାବାଙ୍କ ପୀଠସ୍ଥଳୀରେ ହିନ୍ଦୁ ଏବଂ ମୁସଲିମ ଭାଇମାନେ ପୂଜା କାର୍ଯ୍ୟ କରିଥାନ୍ତି। ବରିଷ୍ଠ ପୂଜକ ଭାବେ ନସିରୁଦ୍ଦିନ ଶାହା, କଦିରୁଦ ଫାଇନ ଶାହା, ହାକିମ ଶାହା ଏବଂ ଶୋଭନ ଶାହା ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପୂଜକମାନେ ନନ୍ଦକିଶୋର ଗାଁରୁ ଜୁଲୁସ ନେଇ ପୂଜା ମଣ୍ଡପ ଆସିଥାନ୍ତି। ଯେଉଁ ଶ୍ରଦ୍ଧାଳୁମାନଙ୍କ ମାନସିକ ପୂରଣ ହୋଇଥାଏ, ସେମାନେ ପୂଜା ମଣ୍ଡପରେ ଚାଦର ଅର୍ପଣ କରିଥାନ୍ତି। ଏ କାର୍ଯ୍ୟକ୍ରମରେ ସତ୍ୟଜିତ କିଶୋର ଦାସ, ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ରବୀନ୍ଦ୍ର ବାଗ, ଶେଖ ରହିମୁଦ୍ଦିନ, ଲତିଫୁର ରେହମାନ, କାହ୍ନୁଚରଣ ସାହୁ, ବିରଜା ପ୍ରସାଦ ଦାସ, ପନ୍ନଙ୍ଗ ଭୂଷଣ ଦାସ, କ୍ଷୀରୋଦ ବାଗଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପୂଜା କରିଥିବା ଦେଖିବାକୁ ମିଳିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ଆଜି ଯେଉଁ ପର୍ବଟି ପାଳନ ହେଉଛି, ନେଇ କ'ଣ କହିବେ ଆପଣ?
କହିବି, ଏଠି ଆମର ସୁନିଆ ପର୍ବ ହୁଏ ଆଉ ଯେଉଁମାନେ ମାନସିକ କରନ୍ତି, ସେମାନେ ବି ଆସି ଏଠି ଠାକୁରଙ୍କ ପାଖରେ ଉଠାଣ କରନ୍ତି। ହିନ୍ଦୁ ମୁସଲମାନ ସମସ୍ତେ ଏଠି ଭୋଗ କରନ୍ତି ଆଉ ତାଙ୍କର ଯେଉଁ ମାନସିକ ଥାଏ, ତାକୁ ବି ପୂରଣ କରନ୍ତି।
ପାଖାପାଖି ଏଇ ପର୍ବ କେତେ ବର୍ଷ ହେଲା ଏଠି ପାଳନ କରାଯାଉଛି?
ଇଏ ପ୍ରାୟ ଆମ ବୋପା ଅଜା ବି କରିକି ଆସୁଥିଲେ, ଆମେ ବି ଏବଂ କରୁଛୁ।
ପାଖାପାଖି କେତେ ଲୋକ ଏଠି ରୁଣ୍ଡ ହୁଅନ୍ତି ଯେଉଁ ପୂଜା ସମୟରେ?
ଏ ପୂଜା ସମୟରେ ସାତ ଖଣ୍ଡ ମୌଜାରେ ହିନ୍ଦୁ ଲୋକ ଜାଦା ହୁଅନ୍ତି ଅଧିକା।
ଆଜି ଏଇ ମନସୁର ବାବାଙ୍କର ଏଠି ସୁନିଆରେ ଏଠି ଶିରିଣୀ ଭୋଗ କରାଯାଏ। ଆମେ ପିଲାଦିନୁ ଏମିତି ଆସି, ମୋତେ ହେଇଗଲାଣି 65 ବର୍ଷ। ଆମେ ଏମିତି ପରମ୍ପରା ଆମ ହେତୁ ପାଇଲାଠୁ ଆଉଛୁ। ପ୍ରତି ବର୍ଷ ଏଠି ଫଙ୍କସନ୍ ହୁଏ। ହିନ୍ଦୁ ମୁସଲମାନ ସବୁ ମିଶିକିରି ଆମର ଏଠି ଶିରିଣୀ କରାଯାଏ। ବେଲପତ୍ର, ତୁଳସୀ ସବୁ ଦେଇକିରି ପୂଜା ପୂଜାର ଆମେ ବାବାଙ୍କ କତିରେ, ଦରଗାଙ୍କ ପାଖରେ ମାନସିକ କଲେ ଆମର ପୂରଣ ହୁଏ। ତେଣୁ ଆମର ବିଶ୍ୱାସ ଅଛି ଏଠିକି ପ୍ରତି ବର୍ଷ ଆମେ ଆସୁ। ଆଉ
ଆମର ଏଠି ମାନେ ବହୁତ ପୁରାତନ କାଳରୁ ଆମର ଏଠାରେ ଚାଲିଛି ସୁନିଆ। ପ୍ରତିବର୍ଷ ଏଇ ସେପ୍ଟେମ୍ବର ମାସରେ ପ୍ରତିବର୍ଷ ପାଳନ କରାଯାଏ। ଆଉ ଏଠାରେ ମୁସଲମାନ, ହିନ୍ଦୁ ସମସ୍ତେ ଏକତ୍ରିତ ହୋଇ ଏ ସୁନିଆ ଉତ୍ସବଟିକୁ ପାଳିତ।